ପିଲେ, NCERT solution physics unit and measurement ଚାପ୍ଟରର 2.15 question number ବର୍ତ୍ତମାନ ଆମେ ସଲ୍ଭ କରିବା। ଆମେ ବର୍ତ୍ତମାନ ସୁଦ୍ଧା 2.14 ପର୍ଯ୍ୟନ୍ତ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଛେ। ବର୍ତ୍ତମାନ ଇଏ ଗୋଟେ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା। ଦେଖ, ଏ ପ୍ରୋବ୍ଲେମରେ କ'ଣ ଅଛି, ସେ କୋଶ୍ଚିନ୍ ଆମକୁ କ'ଣ ଆସ୍କ କରିଛି, ଆମେ ଡିଟେଲ ବୁଝିବା। ଏ କୋଶ୍ଚିନ୍ ଅଛି, a famous relation in physics relate, ଗୋଟେ ଫେମସ୍ ରିଲେସନ୍ ଇନ୍ ଫିଜିକ୍ସ, ଫିଜିକ୍ସର ଗୋଟେ ରିଲେସନ୍ ଫର୍ମୁଲା ଅଛି, relate moving mass m to the rest mass m zero। ତାହେଲେ ମୁଭିଂ ମାସ୍ ଏମ୍ ଆଉ ରେଷ୍ଟ ମାସ୍ ଏମ୍ ଜିରୋ ଭିତରେ ଗୋଟେ ରିଲେସନ୍ ଆମକୁ ଫେମସ୍ ରିଲେସନ୍ ଗୋଟେ ଗିଭେନ୍ କରିଦିଆଯାଇଛି। ଗୋଟେ particles of a particles in the term of its speed v। ସେଥିରେ ସେଇ ରିଲେସନ୍ ଫର୍ମୁଲାରେ ସ୍ପିଡ଼ ଭି ରଖାଯାଇଛି and the speed of the light is equal c ମଧ୍ୟ ରଖାଯାଇଛି। This relation first arose as a consequence of the special relativity due to Albert Einstein ଦ୍ୱାରା ଏଇ ଫର୍ମୁଲା ଫାଷ୍ଟ କରାଯାଇଥିଲା। ଏଇ ଫର୍ମୁଲାଟାକୁ ଆମକୁ ଦିଆଯାଇଥିଲା। ତା ଦେହରେ ସ୍ପିଡ଼ ଅଛି ଭି ଏବଂ ସ୍ପିଡ଼ ଅଫ୍ ଲାଇଟ୍ ଅଛି ସି। ଓକେ, ଏ ବୟ, ଗୋଟେ ପିଲା କ'ଣ କଲା? Recall the almost correctly about to forget। ତାମାନେ ପିଲାଟି ସେ ଫର୍ମୁଲାଟାକୁ ଭୁଲି ଯାଇଥିଲା, ଅଲରେଡ଼ି ଭୁଲି ଯାଇଥିଲା। ତାପରେ ସେ ରିକଲ୍ କଲା। A boy recall the almost correctly but forget where to put the constant c। କିନ୍ତୁ ଯେଉଁ ସି, ଯେଉଁ ସ୍ପିଡ଼ ଅଫ୍ ଲାଇଟ୍ଟା, ସେ କନଷ୍ଟାଣ୍ଟଟା କେଉଁଠୁ ପୁଟ୍ କରିବ, ସେ ଯେଉଁ ଫର୍ମୁଲା ସେ ଲର୍ନ କରିଥିଲା, ଅଲରେଡ଼ି ଭୁଲି ଯାଇଥିଲା। ତେଣୁ ସେ ଭୁଲ ଫର୍ମୁଲାଟା ଏଇଠି ଲେଖିଥିଲା ଯେ m is equal to m dot divide by one minus v square whole to the power 1 by 2। ତେଣୁ ଆମକୁ ଗେସ୍ କରିବା ପାଇଁ ପଡ଼ିବ। କୋଶ୍ଚିନ୍ ଆସ୍କିଂ ହେଉଛି guess where to place missing c। ଆଚ୍ଛା, ଏଇ ଯେଉଁ ଫର୍ମୁଲା ଗୁଡ଼ାକ, ଏଇ ଯେଉଁ ଫର୍ମୁଲାଟା ଅଲରେଡ଼ି ପିଲାଟି ଭୁଲି ଯାଇଥିଲା। ଭୁଲିଗଲା ପରେ ସେ କ'ଣ କରିଥିଲା? ସେ ଫର୍ମୁଲାଟାକୁ ରିକଲ୍ କଲା। କିନ୍ତୁ ରିକଲ୍ କଲା ପରେ where the form c is put, ସେ ସେଗୁଡ଼ାକ ସେ ଭୁଲିଗଲା। କେଉଁଠି ସି ପୁଟ୍ କରି ଭୁଲିଗଲା। ତେଣୁ ଆମେ ଗେସ୍ କରିବା ସେ ଫର୍ମୁଲା, ସେଇ ଇଏଟା କେଉଁଠି ରହିବ। ମାନେ ଆମର ସେ ଯେଉଁ ସିଟାକୁ ଯେଉଁ ଭୁଲି ଯାଇଥିଲା, ଆମେ ରଖିବା ତାକୁ, ଦେଖିବା ସେଇଟାକୁ କେଉଁଠି ସେ ଆମେ ରଖିବା। ଓକେ ପିଲେ, ଆଚ୍ଛା, ବର୍ତ୍ତମାନ ଦେଖ, ଫର୍ମୁଲାଟା ହେଲା m is equal to m dot divide by one minus v square, one minus v square to the power 1 by 2। ଏଇଟା ହେଉଛି ପିଲା v square whole to the power 1 by 2। ଆଚ୍ଛା, ଯଦି ଇଏ ଫର୍ମୁଲା କରେକ୍ଟ ହେଇଥିବ, ତାହେଲେ ଏଲ୍ଏଚ୍ଏସ୍ର ଡାଇମେନସନ୍ ଆର୍ଏଚ୍ଏସ୍ର ଡାଇମେନସନ୍ ମଷ୍ଟ ବି ଇକ୍ୱାଲ୍ ହେଇଥିବ, ନିଶ୍ଚୟ ହେବ। ଯଦି କରେକ୍ଟ ନାହିଁ, ଯଦି ଏ ଫର୍ମୁଲା କରେକ୍ଟ ନୁହଁ, ତାହେଲେ ଡାଇମେନସନାଲ୍ ମଧ୍ୟ ଏଲ୍ଏଚ୍ଏସ୍ର ଡାଇମେନସନ୍ ଆର୍ଏଚ୍ର ଡାଇମେନସନ୍ ଠାରୁ ଅଲଗା ରହିବ। ଠିକ୍ ଅଛି, କିନ୍ତୁ ସେ ତ କହିଛି ଏଇଟା କରେକ୍ଟ ନୁହେଁ। ଠିକ୍ ଅଛି, କରେକ୍ଟ ସେ ନୁହେଁ ବୋଲି କହିଦେଇଛି। ଆମକୁ କରେକ୍ଟନେସ୍ ପ୍ରୁଭ୍ କରିବାର କୌଣସି ଆବଶ୍ୟକତା ନାହିଁ। ଦେଖିବା ସେଇଟାକୁ କେଉଁଠୁ ପୁଟ୍ କଲେ ଏଇଟା କରେକ୍ଟ ହେଇଯିବ। ଆଚ୍ଛା, ଠିକ୍ ଅଛି, ଆମେ ବର୍ତ୍ତମାନ ଡାଇମେନସନ୍ ଷ୍ଟାର୍ଟ କରିବା। ଏଲ୍ଏଚ୍ଏସ୍ରେ ଆମର ଏମ୍ ଅଛି, ଯାହାକୁ ଆମେ ମାସ୍ ବୋଲି କହୁଛେ। ମାସ୍ର dimension, dimension of mass m is equal L zero T zero m minus one m one ହେଲେ। ତାହେଲେ ଆମର କ'ଣ ହେଲା? ଏଇଟା ହେଉଛି ମାସ୍ର ଡାଇମେନସନ୍। ତାମାନେ ଆମର ଆର୍ଏଚ୍ଏସ୍ର ଯେଉଁ ଟର୍ମ ଗୁଡ଼ାକ ଅଛି, ତାକୁ ତାର ଡାଇମେନସନ୍ ନିଶ୍ଚୟ m L zero T zero m one ହେବା ନିହାତି ଦରକାର। କିନ୍ତୁ ଆମର ଆର୍ଏଚ୍ଏସ୍ରେ ଅଛି ଏମ୍ ଜିରୋ ମାସ୍ ଅଛି, ତାହେଲେ ତାର ଡାଇମେନସନ୍ ହେଉଛି L zero T zero m one। ଆଚ୍ଛା, ବର୍ତ୍ତମାନ LHS dimension, RHS dimension same ହେଇଗଲା। କିନ୍ତୁ ଆର୍ଏଚ୍ଏସ୍ରେ ଡିନୋମିନେଟର ରଖିଛି ୱାନ୍ ମାଇନସ୍ ଭି ସ୍କୋୟାର। ତେଣୁ ଆମକୁ ଭି ସ୍କୋୟାର ଡାଇମେନସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଏବଂ ସେ ଭି ସ୍କୋୟାରଟା ଡାଇମେନସନ୍ ଜିରୋ ହେବା ଦରକାର। କିନ୍ତୁ କେବେ ସମ୍ଭବ ନୁହେଁ, କାରଣ ଭିର ଡାଇମେନସନ୍ ହେଉଛି, ଡାଇମେନସନ୍ ଅଫ୍ ଭି ହେଉଛି L T minus one m zero। V square dimension ହେଇଯିବ କ'ଣ ନା L T minus one m zero whole to the power two, that is m zero L two T minus two। ଏଠି ଟୁ ରହିବ ପିଲେ, କାହିଁକିନା ଏଲ୍ ୱାନ୍ ଥିଲା, ଏଠି ଆମେ ଟୁ ରଖିବା। ଟୁର ସ୍କୋୟାର ଦେଲେ m zero L two T minus two dimension ରହିବ। ଆଚ୍ଛା, ବର୍ତ୍ତମାନ ଯଦି ଭି ସ୍କୋୟାରର ଡାଇମେନସନ୍ ଜିରୋ ହେଲା, ତାହେଲେ ଆମେ ଜାଣିବା ଏ ଫର୍ମୁଲାଟା ଜିରୋ ହେଲା। ତାହେଲେ କ'ଣ କରିବା ନା ଇଏ ଯେଉଁ ଏ ଫର୍ମୁଲାଟା କରେକ୍ଟ ହେବ, କିନ୍ତୁ ଜିରୋ ତ ହେଇପାରିବନି। କାହିଁକି ନା ଏଇଠି ସି ଭୁଲରେ ପିଲାଟି ଛାଡ଼ି ଦେଇ ଯାଇଛି। କିନ୍ତୁ ଆମେ ଜାଣିଛେ ସିର ଡାଇମେନସନ୍ ହେଉଛି, ସି ହେଉଛି ସ୍ପିଡ଼, ସ୍ପିଡ଼ର ଡାଇମେନସନ୍ ହେଉଛି M zero L one T minus two, T minus one, M ଜିରୋର ଡାଇମେନସନ୍। କିନ୍ତୁ ଯଦି ସିର ଡାଇମେନସନ୍ ହେଲା M zero L one T minus two, ଯଦି ଏଇ ଯେଉଁ ଡାଇମେନସନ୍ ଭି ସ୍କୋୟାର ଡାଇମେନସନ୍ ସହିତ କମ୍ପେୟାର କରିବା, ତାହେଲେ M zero L two T minus two। ଯଦି M zero L two T minus ଟୁଟାକୁ ଆମେ କ୍ୟାନସେଲ୍ କରି ଡାଇମେନସନଲେସ୍ କରିବାର ଅଛି, ତାହେଲେ ଭି ସ୍କୋୟାର ତଳେ ନିଶ୍ଚୟ ସି ରହିବ ଏବଂ ସି କେଉଁ ଫର୍ମ ରହିବ ନା ସି ସ୍କୋୟାର ଫର୍ମରେ। ସି ସ୍କୋୟାର କେତେ ହେଇଯାଉଛି ନା ଏମ୍, ଏଇ ଯେଉଁ ଡାଇମେନସନ୍ଟା ଅଛି ଆମର M zero L one T minus two, ଯଦି ଆମେ ତାର ସ୍କୋୟାର କରିଦେବା, ତାହେଲେ ଡାଇମେନସନ୍ କେତେ ହେଇଯିବ? ଏମ୍ର ସ୍କୋୟାର ହେଉଛି ଜିରୋ, ଏଲ୍ର ୱାନ୍ ଥିଲା ଟୁ ହେଇଯିବ, ଟିର ମାଇନସ୍ ୱାନ୍ ଥିଲା ଟୁ ମାଇନସ୍ ଟୁ ହେଇଯିବ। ଓକେ ପିଲା, ତେଣୁ ସି ସ୍କୋୟାର ଡାଇମେନସନ୍ ହେଲା M zero L square T minus two। ଆଚ୍ଛା ପିଲା, ଯଦି ଏ ପିଲାଟି ଭି ତଳେ, ଏଇ ଯେଉଁ ଭି ସ୍କୋୟାର ତଳେ ଯଦି ସି ସ୍କୋୟାର ବା ଭି ସ୍କୋୟାରର ଡିନୋମିନେଟର ସି ସ୍କୋୟାର କରିଥାନ୍ତା, ଏଇଠି ପୁଟ୍ କରିଥାନ୍ତା, ତାହେଲେ ଏଇଟା କରେକ୍ଟ ହେଇଯାଇଥାନ୍ତା। କାହିଁକି ନା ଭି ସ୍କୋୟାର ଡାଇମେନସନ୍ ଯାହା, ସି ସ୍କୋୟାର ଡାଇମେନସନ୍ ସେୟା। ତାହେଲେ V square by V square is equal dimensionless। ତେଣୁ ଇଏ ଟୋଟାଲ୍ ଡିନୋମିନେଟର ଡାଇମେନସନଲେସ୍ ହେଇଗଲା। ତାହେଲେ ଏମ୍ର ଡାଇମେନସନ୍ ଇଜ୍ ଇକ୍ୱାଲ୍ ଏମ୍ ଜିରୋର ଡାଇମେନସନ୍। ତାମାନେ କରେକ୍ଟ, ଫର୍ମୁଲା କରେକ୍ଟ। ତେଣୁ ପିଲାଟି ସେଇଟା ହିଁ ଭୁଲି ଯାଇଥିଲା। ତାପରେ ଆମେ ଏଇଠି କ'ଣ ଲେଖିଲେ ନା we should replace C in this way। ଆମେ ଏଇଟାକୁ ଇନ୍ ଦିସ୍ ୱେରେ ଫର୍ମ କରି କେମିତି ନା M is equal to M zero by one minus V by sir whole square। ସେଟା ଭି ସ୍କୋୟାର ଥିଲା, ଆମେ ତାକୁ ଭି ବାଇ ସିର ହୋଲ୍ ସ୍କୋୟାର ଫର୍ମ ରଖିକିରି ତାର ସ୍କୋୟାର ରୁଟ୍ ଦେବା, ତାହେଲେ ସେ ଆମର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ତାହେଲେ ଆମେ ଜାଣିଲେ ଯେ କେଉଁଠି ଆମେ ସିଟାକୁ ରିପ୍ଲେସ୍ କରିବା। ଥ୍ୟାଙ୍କ ୟୁ ପିଲେ। ନେକ୍ସଟ କୋଶ୍ଚିନ୍ଟାକୁ ୱେଟ୍ କରିବା।